ପୁରୀ ସମଙ୍ଗ ହେଲିପ୍ୟାଡ୍ରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ସମଙ୍ଗ ହେଲିପ୍ୟାଡ୍ରେ। କିଛି ସେକେଣ୍ଡ ଭିତରେ ପୁରୀରୁ ବାହାରିବେ ଭୁବନେଶ୍ୱର ଅଭିମୁଖେ। ସିଧାସଳଖ ଚିତ୍ର ଆପଣ ପୁରୀ ସମଙ୍ଗ ହେଲିପ୍ୟାଡ୍ରୁ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଆଜି ହେଉଛି ତୃତୀୟ ଦିନ। ଗତକାଲି ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଯୋଗ ଦେଇଥିଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ସାମିଲ ହୋଇଥିଲେ। ଅପରାହ୍ନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ନୌସେନା ଦିବସରେ ସାମିଲ ହୋଇ ନୌବୀରଙ୍କ ପରାକ୍ରମ ଦେଖିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ପୁରୀରୁ ଭୁବନେଶ୍ୱର ଅଭିମୁଖେ ବାହାରୁଛନ୍ତି। ହେଲିପ୍ୟାଡ୍ରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର କାରକେଟ୍ ପହଞ୍ଚି ସାରିଛି। ଆଉ କିଛି ସମୟ ଭିତରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସିବେ। ଆଜି ଭୁବନେଶ୍ୱରରେ ମଧ୍ୟ ମହାମହିମ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଦୃଶ୍ୟ ଆମେ ଦେଖୁଛୁ, ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ହେଲିପ୍ୟାଡ୍ରେ। କିଏ କିଏ ଉପସ୍ଥିତ ଅଛନ୍ତି ମହାମହିମଙ୍କୁ ପୁରୀରେ ବିଦାୟ ଦେବାକୁ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆଜି ପୁରୀରୁ ବିଦାୟ ନେଉଛନ୍ତି ଏବଂ ଯାହାକୁ ନେଇକି ସମସ୍ତ ଅଧିକାରୀ ଠାରୁ ଆରମ୍ଭ କରିକି ଯାହାକି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଅଛନ୍ତି ଏ ସ୍ଥାନରେ ଏବଂ ପୁରୀର କିଛି ଅଧିକାରୀ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ତାଙ୍କୁ ବିଦାୟ ଦେବା ପାଇଁ। ତେବେ 2 ଦିନର କାର୍ଯ୍ୟକ୍ରମ ଥିଲା ପୁରୀରେ। ଗତକାଲି ଆସି ପହଞ୍ଚିବା ପରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ତାପରେ ପରେ ଆୟୁର୍ବେଦିକ ମହାବିଦ୍ୟାଳୟର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ତାପରେ ଯାହାକି ସମସ୍ତଙ୍କ ସାରା ବିଶ୍ୱର ଫୋକସ୍ ଥିଲା ନାଭି ଡେ ସେଲିବ୍ରେସନରେ, ସେଠି ମଧ୍ୟ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ଥିଲେ ଏବଂ ଗତକାଲି ପୁରୀରେ ହିଁ ରାତ୍ରି ଯାପନ କରିଥିଲେ ଏବଂ ଯାହାକି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରାଜଭବନ ପରିସରରେ ମଧ୍ୟ ଗତକାଲି କରାଯାଇଥିଲା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ତାକୁ ପରେ ଆଜି ବିଦାୟ ନେଉଛନ୍ତି ପୁରୀରୁ ଏବଂ ଯାହାକୁ ନେଇକି ସମସ୍ତେ ବିଦାୟ ଦେବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଅଧିକାରୀ ଠାରୁ ଆରମ୍ଭ କରିକି ସମସ୍ତେ ବିଦାୟ ନେବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆମେ ଚେଷ୍ଟା କରିବା କିଛି ଏ ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ମହାମହିମ ଅଧିକାରୀଙ୍କୁ ବିଦାୟ ଦେବା ପାଇଁ ଯେଭଳି ଭାବରେ ସମସ୍ତେ ଦେଖନ୍ତୁ, ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆ ଯେଉଁ ରହିଛି, ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ହେଲିପ୍ୟାଡ୍ ପଡ଼ିଆ ରହିଛି ଏଠି ଏବଂ ସମଗ୍ର ହେଲିପ୍ୟାଡ୍ ପଡ଼ିଆ ଅସ୍ଥାୟୀ ଯେଉଁ ହେଲିପ୍ୟାଡ୍ଟି ନିର୍ମାଣ କରାଯାଇଛି ଓ ଏଠି କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତେ ଅଛନ୍ତି। ତ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ମହାମହିମ ଆଜି ବିଦାୟ ନେଉଛନ୍ତି ଏବଂ ତାରି ଭିତରେ ମହାମହିମ ରାଷ୍ଟ୍ରପତିଙ୍କର ବିଦାୟକୁ ନେଇ କେତେ ଉତ୍ସାହିତ ଅଛନ୍ତି, ଯେହେତୁ ବିଦାୟ ଦେଉଛନ୍ତି, ଯେହେତୁ ଶ୍ରୀକ୍ଷେତ୍ରରେ 3 ଦିନ ଧରିକି ଏଠି ଯୋଗ ଦେଇଥିଲେ ଏବଂ ତାରି ଭିତରେ ତ ମହାମହିମଙ୍କ ବିଦାୟକୁ ନେଇକି କେତେ ଆପଣ ଯେହେତୁ ପୁରୀରେ 2 ଦିନ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ?
ବହୁତ ବଢ଼ିଆ ଲାଗିଲା। ପ୍ରଥମ ଥର ପାଇଁ ଦେଖିକିରି ବହୁତ ଭଲ ବି ଲାଗିଲା କି ନେଭିର ଏତେ ବଡ଼ ପ୍ରୋଗ୍ରାମ ପୁରୀରେ ହେଉଛି। ପୁରୀ ଲୋକଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ କଲେ। ଆଉ ଏବେ ମ୍ୟାଡ଼ାମ୍ ଯାଉଛନ୍ତି, ମ୍ୟାଡ଼ାମକୁ ବି ଦେବା ପାଇଁ, ବିଦାୟ ଦେବା ପାଇଁ ବହୁତ ଲୋକ ଏଇଠି ଅଛନ୍ତି। ବହୁତ ବଢ଼ିଆ ଲାଗିଲା।
ନିହାତି ଯାହା ପ୍ରତିକ୍ରିୟା ନେଉଥିଲେ ସମସ୍ତେ ମହାମହିମଙ୍କୁ ବିଦାୟ ଦେଇଛନ୍ତି, ପୁରୀବାସୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ ଏବଂ ତା ସହିତ ଦଳୀୟ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ପୁରୀରୁ ବିଦାୟ ଦେଇଛନ୍ତି ଏବଂ ଯାହାକୁ ନେଇକି ଏଇଠି ଦେଖନ୍ତୁ ବିଶେଷ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ଗତକାଲି ପୁରୀର ଥିଲା, ଯାହାକୁ ନେଇ ସମସ୍ତ ଅଧିକାରୀ ଲାଗି ପଡ଼ିଥିଲା ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳିତ କାର୍ଯ୍ୟକ୍ରମକୁ ସମାହିତ କରିବେ ଏବଂ ତାରି ଭିତରେ ଏତେ କ୍ରାଉଡ଼କୁ କିଭଳି ମ୍ୟାନେଜମେଣ୍ଟ କରାଯିବ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନ ଭିତରେ ଗୋଟେ ଥିଲା ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମକୁ ସମାହିତ କରିବେ। ଏବଂ ତାରି ଭିତରେ ଦେଖନ୍ତୁ ଅଧିକାରୀମାନେ ମଧ୍ୟ ଉପସ୍ଥିତ। ଆମେ ଚେଷ୍ଟା କରିବା କିଛି ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, କାହିଁକିନା ଯେହେତୁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ବିଦାୟ ଦେଉଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ବିଦାୟ ଦେଉଛନ୍ତି। କାହିଁକିନା ଯେତେବେଳେ ରାଜଭବନରୁ ବାହାରିଥିଲେ ସେତେବେଳେ ବେଳାଭୂମି ସମୁଦ୍ର କୂଳ ଦେଇକି ହୋଟେଲ ଷ୍ଟର୍ଲିନ୍ ଏବଂ ହୋଟେଲ ଷ୍ଟର୍ଲିନ୍ ଠାରୁ ଯେଉଁ ବାଟ ମଙ୍ଗଳା ବାଇପାସ୍ ରହିଛି, ମଙ୍ଗଳାହାଟ ବାଇପାସ୍ ରହିଛି, ସେଇ ବାଇପାସ୍ରେ ଆସି ଏଇ ଅସ୍ଥାୟୀ ହେଲିପ୍ୟାଡ଼ରେ ପହଞ୍ଚିଥିଲେ ଏବଂ ଏଠି ସମସ୍ତେ ବିଦାୟ ଦେଉଛନ୍ତି, ରାଷ୍ଟ୍ରପତିଙ୍କୁ ବିଦାୟ ଦେଉଛନ୍ତି। କାହିଁକିନା ଯେହେତୁ ଇଏ ସବୁଠାରୁ ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା ପୁରୀର ନାଭି ଡେର ସେଲିବ୍ରେସନ୍ ଗତକାଲି ଥିଲା ଏବଂ ତାକୁ ନେଇକି ପୁରା ଶ୍ରୀକ୍ଷେତ୍ର ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ଥିଲା ଏବଂ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି ମୋ ସହିତ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ବରିଷ୍ଠ ସେବାୟତ ଅଛନ୍ତି ମୋ ସହିତ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଏଠି ଯେହେତୁ ମହାମହିମଙ୍କୁ ବିଦାୟ ଦେଇଛନ୍ତି, ସମସ୍ତେ ମିଶି ମହାମହିମଙ୍କୁ ବିଦାୟ ଦେଇଛନ୍ତି। ଯେହେତୁ 2 ଦିନ କାର୍ଯ୍ୟକ୍ରମ ଥିଲା ପୁରୀରେ, କାହିଁକିନା ବିଶେଷ ଭାବେ ଆମେ ଦେଖିଛେ ଯେ କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମରେ ଯେଭଳି ଭାବରେ ସମସ୍ତେ ଗୋଟେ ଉତ୍ସାହିତ ଥିଲେ। ତ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆପଣ ବିଦାୟ ଦେଲେ ବରିଷ୍ଠ ସେବାୟତ ହିସାବରେ, ତ କେମିତି ଥିଲା?
ନିଶ୍ଚିନ୍ତ ପକ୍ଷରେ ମହାମହିମ ରାଷ୍ଟ୍ରପତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଆଜି ପୁରୀରେ ଏକ ଦିନ ରହି ଆଜି ବିଦାୟ ନେଉଛନ୍ତି। ଆଉ ସେ ସକାଳେ ମଧ୍ୟ ତାଙ୍କୁ ଯାଇକି ଗଭର୍ଣ୍ଣର ହାଉସଠାରେ ମହାପ୍ରସାଦ ଏକା ଦେଇକି ଆସିଥିଲି, ଆଉ ଏଠି ମଧ୍ୟ ସେ ବିଦାୟ ଦେଲି। ଆଉ ଫେର ନେକ୍ସଟ ଟାଇମ୍ ଆସିବେ ନିଶ୍ଚିନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଯେହେତୁ ଓଡ଼ିଆ ମାଟିର ଝିଅ ଏବଂ ଗତକାଲି ମଧ୍ୟ ଦେଖିଛେ ବଡ଼ଦାଣ୍ଡରେ ଚାଲି ଚାଲି ଗଲେ ମହାପ୍ରଭୁଙ୍କୁ।
ନିଶ୍ଚିତ ପକ୍ଷରେ ତାଙ୍କର ସେ ଭାବ, ଜଗନ୍ନାଥଙ୍କ ଉପରେ ଯେଉଁ ଭାବ ଅଛି, ସେ ଭାବ ନିଶ୍ଚିନ୍ତ ପକ୍ଷରେ ତାଙ୍କର ସଦାବେଳେ ରହିଛି। ସେ ଯେତେବେଳେ ବି ଆସୁଛନ୍ତି ସେ ବଡ଼ଦାଣ୍ଡରେ ଚାଲିକି ଆସୁଛନ୍ତି, ଆଉ ତାଙ୍କର ଯେଉଁ ଓଡ଼ିଆର ଅସ୍ମିତାର ପରିଚୟ ଦେଇଛନ୍ତି।
ଓଡ଼ିଆର ଅସ୍ମିତାର ପରିଚୟ ଦେଇଛନ୍ତି। ଏବଂ ମୋ ସହିତ ବିଜେପିର ଜିଲ୍ଲା ସମ୍ପାଦକ ମଧ୍ୟ ଅଛନ୍ତି। ତ ଆଜି ମହାମହିମଙ୍କୁ ବିଦାୟ ଦେଲେ, ତ କିଭଳି ରହିଛି? ଯେହେତୁ ଓଡ଼ିଆ ମାଟିର ଝିଅ ରାଷ୍ଟ୍ରପତି ଗତକାଲି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସାରା ବିଶ୍ୱର ଫୋକସ୍ ଥିଲା ପୁରୀ ଉପରେ ନାଭି ଡେକୁ ନେଇକି।
ଭାରତ ସରକାର ମୋଦିଙ୍କର ଯେଉଁ ପୁରୀ ବର୍ତ୍ତମାନ ହବ୍ ହେଇଛି, ସେ ପୁରୀର ଟୁରିଜିମ୍, ପୁରୀର ଉନ୍ନତି ପାଇଁ ସେ ସମସ୍ତ ପ୍ରକାର ଭାରତ ସରକାରଙ୍କ ଯୋଜନା ବର୍ତ୍ତମାନ ପୁରୀରେ କରୁଛନ୍ତି। ବର୍ତ୍ତମାନ ଲାଇଟ୍ ହାଉସ୍ ହେଇଥିଲା, ବର୍ତ୍ତମାନ ନାଭାଲ ହେଲା, ଆଗକୁ
ପ୍ରବାସୀ
ଭାରତୀୟର କାର୍ଯ୍ୟକ୍ରମ ହେବ। ତେଣୁ ଯେହେତୁ ଓଡ଼ିଶାର ଝିଅ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ପୁରୀ ଅଛି, ତେଣୁ ପୁରୀର ଓଡ଼ିଶା ଏବଂ ପୁରୀର ଡେଭଲପମେଣ୍ଟ କରିବା ପାଇଁ ଏସବୁ ଯୋଜନା ଭାରତ ସରକାରଙ୍କର ଅଛି। ତେଣୁ ସେଥିପାଇଁ ଆମେ
ସମ୍ପୂର୍ଣ୍ଣ ଭାବେ କହିପାରିବା ଭାରତ ସରକାରଙ୍କ ଫୋକସ୍ ରହିଛି ଓଡ଼ିଶା ଉପରେ ରହିଛି ଏବଂ ତାର ଭିତରେ ପୁରୀ ରହିଛି। ଏବଂ ଯାହାକୁ ନେଇକି ଦେଖନ୍ତୁ ପୂର୍ବ ଦିନ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇଛି ଏବଂ ଗତକାଲି ମଧ୍ୟ ନାଭାଲ ଡେର ସେଲିବ୍ରେସନ୍ ନୌବାହିନୀ ତାର ସମରକଳା ପ୍ରଦର୍ଶନ କରିଛନ୍ତି। ସାରା ବିଶ୍ୱର ଫୋକସ୍ ଥିଲା ପୁରୀ ଉପରେ ଥିଲା ଏବଂ ଆଜି କାର୍ଯ୍ୟକ୍ରମ ସାରିକି ଫେରୁଛନ୍ତି ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ଅଭିମୁଖେ। ଏବଂ ଭୁବନେଶ୍ୱର ମଧ୍ୟ ଅନେକ କାର୍ଯ୍ୟକ୍ରମର ରହିଛି, ଯେଭଳି ଭାବରେ ଓୟୁଟି କ୍ୟାମ୍ପସରେ ଯୋଗ ଦେବେ ଏବଂ ଅନେକ କାର୍ଯ୍ୟକ୍ରମ ରହିଛି। ଏବଂ ତାର ଭିତରେ ମଧ୍ୟ ଆଜି ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ବିଦାୟ ଦେଉଛନ୍ତି ଏବଂ ଯାହାକୁ ନେଇକି ଏ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆ ରହିଛି, ସମଙ୍ଗର ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆ ରହିଛି, ହେଲିପ୍ୟାଡ୍ ପଡ଼ିଆରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ଦେଖନ୍ତୁ ଏବଂ ଅଧିକାରୀଠାରୁ ଆରମ୍ଭ କରିକି କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା ବିଭିନ୍ନ ଯେଉଁ କହିବା ପୁରୀର ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଦାୟ ଦେଉଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଏଠି ବିଦାୟ ଦେଉଛନ୍ତି। ଏବଂ ଯାହାକୁ ନେଇକି ବେଶ ଯେଉଁ ହେଲିପ୍ୟାଡ୍ ପଡ଼ିଆ ରହିଛି, ହେଲିପ୍ୟାଡ୍ ପଡ଼ିଆରେ ହିଁ ସମସ୍ତେ ଏକାଠି ହେଇଛନ୍ତି। ଏବଂ କାହିଁକିନା କୁହାଯାଏ ଯେହେତୁ ରାଷ୍ଟ୍ରର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଏବଂ ଗତକାଲି ଯେଉଁ କାର୍ଯ୍ୟକ୍ରମ ଦେଇଥିଲେ ସିଏ ମଧ୍ୟ ଗୋଟେ ଭାରତର ଗର୍ବ ଆଉ ଗୌରବର କଥା କୁହାଯାଉଛି। ଭାରତର ନୌବାହିନୀ ସେମାନଙ୍କର ଯେଭଳି ଭାବରେ କଳା କୌଶଳ ସେମାନେ କାଲି ପ୍ରଦର୍ଶନ କରୁଥିଲେ ଏବଂ ତାର ଉପରେ ମଧ୍ୟ ଆମେ ନଜର ଥିଲା, ସାରା ବିଶ୍ୱର ନଜର ଥିଲା, ଯାହାକୁ ନେଇକି ପ୍ରାୟତଃ 4ରୁ 5 ଲକ୍ଷ ଲୋକଙ୍କର ସମାଗମ ଘଟିଥିଲା ଏଠି। ଏବଂ ବିଶେଷ ଭାବେ କାଲି ମଧ୍ୟ କିଭଳି ଭାବରେ ଶୃଙ୍ଖଳିତ ଭାବେ ସମସ୍ତେ ଦେଖିପାରିବେ ତାପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଏବେ ଦେଖୁଥିଲେ ଯେଭଳି ଭାବରେ ସମଙ୍ଗ ହେଲିପ୍ୟାଡ୍ ପଡ଼ିଆରୁ ନୌ ସ୍ୱତନ୍ତ୍ର ହେଲିକପ୍ଟର, ନୌସେନା ସ୍ୱତନ୍ତ୍ର ହେଲିକପ୍ଟରରେ ମହାମହିମ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି ଏବଂ ତାର ଦୃଶ୍ୟ ଆମେ ଦେଖୁଥିଲେ ଏଠି ଯେ କିଭଳି ଭାବରେ ସେ ରହିଛି, ଦୃଶ୍ୟ ରହିଛି। ଏବଂ ସିଧାସଳଖ ଏ ଦୃଶ୍ୟ ଆମେ ଦେଖୁଥିଲେ ଯେ ମହାମହିମଙ୍କର ଯେହେତୁ ଆଜି ସମଙ୍ଗ ହେଲିପ୍ୟାଡ଼ରେ ସମସ୍ତେ ବିଦାୟ ଦେଇଛନ୍ତି ଏବଂ ଭୁବନେଶ୍ୱର ଅଭିମୁଖେ ମଧ୍ୟ ଯାତ୍ରା ଆରମ୍ଭ ହୋଇଛି। ମୁକେଶ।
ଓକେ, ଚିତ୍ର ମଧ୍ୟ ସୀମାଞ୍ଚଳ ଆପଣଙ୍କୁ ଦେଖାଉଥିଲେ। ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀରୁ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି। ପୁରୀ ରାଜଭବନରୁ ବାହାରି ସମଙ୍ଗ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ସ୍ୱତନ୍ତ୍ର ହେଲିକପ୍ଟରରେ ଏବେ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରାଷ୍ଟ୍ରପତିଙ୍କର ରହିଛି। ବିଶେଷ କରି ଓୟୁଟିର 40ତମ ସମାବର୍ତ୍ତନ ଉତ୍ସବରେ ଆଜି ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ମଧ୍ୟ ଜୁଡ଼ିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ। ସିଧାସଳଖ ଚିତ୍ର ଆପଣ ସମଙ୍ଗ ହେଲିପ୍ୟାଡ୍ରୁ ଦେଖୁଥିଲେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ପୁରୀ ଅଭିମୁଖେ ଯାଇଥିଲେ, ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ମହାମହିମ ରାଷ୍ଟ୍ରପତି। ତା ସହିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ସାମିଲ ହୋଇଥିଲେ। ଅପରାହ୍ନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ନୌସେନା ଦିବସରେ ସାମିଲ ହୋଇ ନୌବୀରଙ୍କର ପରାକ୍ରମ ଦେଖିଥିଲେ ମହାମହିମ ରାଷ୍ଟ୍ରପତି। ରାତିରେ ପୁରୀ ରାଜଭବନରେ ରାତ୍ରିଯାପନ କରିଥିଲେ ଏବଂ ଆଜି ସକାଳୁ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
କିଛି ସମୟ ଭିତରେ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିବେ। ଓୟୁଟିର 40ତମ ସମାବର୍ତ୍ତନ ଉତ୍ସବରେ ଆଜି ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ଜୁଡ଼ିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 5 ଦିନିଆ ଓଡ଼ିଶା ଗସ୍ତ ଏବଂ ଆଜି ହେଉଛି ତୃତୀୟ ଦିନ। ଆସନ୍ତାକାଲି ନିଜ ଜନ୍ମମାଟି ଅଭିମୁଖେ ମଧ୍ୟ ଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।